ଡିନର ସେଇଟା ହେଉଛି ଚିକେନ୍ କଷା, ରୁପି ଝୋଳ, ତା ସହିତ ଆଳୁ, ତା ସହିତ ସମସ୍ତଙ୍କର ଗୋଟେ ପକୁଡ଼ି ଆସି ସାରିଛି, ଆପଣମାନେ ଦେଖିପାରୁଥିବେ। ତ
ନା ଫୋପଡ଼ୁନି ଏଗୁଡ଼ା। ଏଗୁଡ଼ା ରେଟ୍ ବହୁତ।
ଗୋଟେ ରେଟ୍ ବହୁତ।
ଏଗୁଡ଼ା ବର୍ତ୍ତମାନ ଏଇ ସପ୍ଲାଇ ମାଛ, ଏଗୁଡ଼ା ହେଉଛି ସପ୍ଲାଇ। 100 ଗ୍ରାମ ପରେ ମାଛ ହେଲା ବେଳକୁ ଏଗୁଡ଼ା 150।
ଆମର କଲେକ୍ସନ୍ ଦୁଇ ଚାରି ଡିଲିସିୟସ୍ ଡିଲିସିୟସ୍ ଚିକେନ୍ ପୋଡ଼ା, ଯୋଉଟାକି ଆମେ ନିଜେ ହିଁ ବସି ପୋଡ଼ୁ।
ସେଇଟା ତ ଡର ଲାଗୁଛି ବୋଲି ମୁଁ ବୁଲଉନି। ତାହେଲେ ଏଇଟା ବୁଲା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ। ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ନେଚର କ୍ୟାମ୍ପର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ପାର୍ଟ 2ରେ କ'ଣ ସବୁ ଘୋଘା ଅଛି ଅବିକା ଆପଣ ଦେଖିବେ। ଯେଉଁମାନେ ପାର୍ଟ 1 ମିସ୍ କରିଛନ୍ତି, ଜଲ୍ଦି ଜଲ୍ଦି ପାର୍ଟ 1 ଦେଖିଦିଅନ୍ତୁ। ପାର୍ଟ 2ରେ ବି ବହୁତ ସାରା ମଜା ମସ୍ତି ସବୁ ଅଛି। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୋତେ ପ୍ଲିଜ୍ ଫଲୋ କରିଦିଅନ୍ତୁ। ଆଇଡି ହେଉଛି ଦ ଫନି ବ୍ଲଗର। ଇନଷ୍ଟାଗ୍ରାମରେ ଆପଣ ଖାଲି ସର୍ଚ୍ଚ କରିବେ, ଆଇଡି ଆସିଯିବ ଦ ଫନି ବ୍ଲଗର ୟୁଟ୍ୟୁବ୍। 6000 ସମଥିଙ୍ଗ ଆମର ଭାଇମାନେ ଭଉଣୀମାନେ ସବୁ ଅଛନ୍ତି। ଆପଣମାନେ ସେଠି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିପାରିବେ, ଫଲୋ କରିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ଏଠି କରିପାରିବେ। ତ ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଆଉ ଥରେ ଦେଖିଦିଅନ୍ତୁ। ଆଉ ଯେଉଁମାନେ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ଅବିକା ଆପଣ ପାର୍ଟ 2 ଦେଖିବେ। ଚାରିଟା ପାର୍ଟର ଭିଡ଼ିଓ ଆସିବ, ଜମା ବି କେଉଁ ବି ପାର୍ଟ ମିସ୍ କରିବେନି। ଆଗକୁ ବହୁତ ସାରା ଘୋଘା ଅଛି। ତ ଆଉ କିଛି କଥା ନାହିଁ, ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। କେହି ଇଣ୍ଟରପ୍ଟ କରିବେନି। ମାନେ ଆପଣମାନେ ଦେଖିପାରୁଥିବେ, ଏଇ ଭିତରୁ ଆପଣ ଚାଲିକି ପଳେଇବେ, ତାପରେ ସ୍ୱର୍ଗ, ତାପରେ ସ୍ୱର୍ଗ।
କିନ୍ତୁ ଆଉ ଗୋଟେ ଜିନିଷ, ଏଇ ଯୋଉ ଭଦ୍ର ଲୋକ ସବୁ ଅଛନ୍ତି, ତାକୁ କଣ କରୁଛନ୍ତି?
ସେଗୁଡ଼ା ତ ସେ କରିବେ ଆଉ ଫିଷ୍ଟ କରିବାକୁ ଆଇଛନ୍ତି, ମାନେ ଏଇ ଇଲାକାଟା ତାଙ୍କ ବୋପାର ତ, ସେଥିପାଇଁ ସେ ଜିନିଷପତ୍ର ସବୁ ଫୋପାଡ଼ିବେ।
ନାଇଁ, ଏଗୁରା ସବୁ ପରିବେଶରେ ମିଶିଗଲା ଭଳିଆ ଜିନିଷ।
ଆଚ୍ଛା, ବାୟୋଡିଗ୍ରେଡେବୁଲ୍ ସେଥିପାଇଁ।
ପକେଇ ଦେଇକି ପଳେଇବୁ, ବାୟୋଡିଗ୍ରେଡେବଲ, ଏଇ ସବୁ ମିଶିଯିବ ମାଟି।
ଆବେ ହେଇ, ଏଇଟା ଆ ସାଙ୍ଗରେ ଲାଗିଛି, ମାନେ ପାଣି ତ ଏତେ ଏତେ ପର୍ଯ୍ୟନ୍ତ ବୋଧେ ଆସୁଥିବ ନା?
ହଁ।
ଏଇଟା କିଛି ଭୂତ ଫୂତ ନାହିଁ, ଠାକୁରଙ୍କର କ'ଣ ଗୋଟେ ହେଇଥିବ।
ନାଇଁ ଭାଇ, ଇଆଡ଼େ ନା।
ହଁ।
ଦେଖ, ତାଙ୍କ ଗୋଟେ ହାତ ବଙ୍କା ହେଇଛି, ଗୋଟେ ବଙ୍କା ହେଇଛି।
ହଁ ହଁ, ଚୁପେୟା।
ମାନେ କିଏ ଗୋଟେ ଗୁଣିଗାରେଡି।
ତ ଆସିଲା ଜନ୍ନତ।
ଭାଇ ଦେଖ, ସେଠି ନାଲିଆ ବଲ୍ ଝୁଲୁଛି, ସେଠି ନାଲିଆ ବଲ୍ ଝୁଲୁଛି।
ନାଲିଆ ବଲ୍ ଏଠି ଝୁଲିଛି। ବୋପାଲୋ, ଜନ୍ନତ,
ଭାଇ, କଙ୍କାଳ।
Jannat is here, man. But where the hell is Jannat? କ'ଣ କ'ଣ? ଆରେ ଏଠି କ'ଣ ପାଣି ଏତେ ଦୂରରେ?
ये बीच पे कुछ मजा नहीं आया।
ଏ ସକାଳେ ଆସିବ ବିଚ୍, ସକାଳେ ସକାଳେ ମଜା ଆସିବ।
ये बीच पे कुछ।
ଦେଖନ୍ତୁ view. This is all about the view. Can you guys look at this view? This is goddamn beautiful. Of Bengal ରେ ଆମେ ଆସିକି ପହଞ୍ଚି ସାରିଛୁ। ଲୋକ ଯେଉଁମାନେ ମାଛି ଭଳିଆ ପଛରେ ପଛରେ ଦେଖୁଛନ୍ତି, ସେମାନେ ସବୁ ମାଛ ଧରୁଛନ୍ତି। ଓହୋ ଓ କି ଜାଗାରେ ଭାଇ, କି ଜାଗାରେ ଭାଇ, କି ଦୃଶ୍ୟରେ ଭାଇ, ଓହୋ, ଅଗଲା ପ୍ରକାର।
ଯିବା କି, ଯିବା କି, ଯିବା କି, ତମକୁ ଯିବା କି? ଯିବା। ଯୋଉମାନେ ମାଛ ଧରୁଛନ୍ତି ଯିବା। ଯୋଉମାନେ ମାଛ ଧରୁଛନ୍ତି ଯିବା କି?
ଏଇଠୁ ଆମେ ଚାଲି ଚାଲି ଯିବା, ଟିକେ ଭିତରକୁ ଯିବା, ଟିକେ ମସ୍ତି କରିବା, ଥୋଡ଼ା ମସ୍ତି କରିବା, ମସ୍ତି, ତାପରେ ଆସିବା।
ନାଇଁ, ଯୋଉଠି ମାଛ ଧରୁଛନ୍ତି ଯିବା, ଦେଖିବା କେମିତି ଧରୁଥିବେ।
ଆପଣ ଏଇ ଯେଉଁ ଭିୟୁଟା ଦେଖୁଛନ୍ତି, ଏଇଟା ହେଉଛି ଦିନ 5ଟା, 4:30 5ଟାର ଏଇଟା ହେଉଛି ଭିୟୁ। କାଲି ସକାଳ 10ଟା ବେଳେ ଆସିବେ, ଆପଣମାନେ ଭିୟୁ ଦେଖିବେ, ମାନେ ଅଲଗା ପ୍ରକାର ଥିବ। ତ ଅବିକା ଆ ଭିତରେ ପାଣି ବେଶୀ ନାହିଁ ତ।
ନା ଆମ ଅଳ୍ପ ଅଳ୍ପ।
ସମୁଦ୍ର ଭିତରେ ଆମେ ବୁଲୁଛୁ, ମାନେ ପାଣି ଟୋଟାଲ ନାହିଁ, ପାଣି ପଳେଇଛି। ତ ପାଣି ପଳେଇଛି, ପାଣି କାଲି 10ଟାରୁ 4ଟା ଆସିବ, ତାପରେ ପୁଣି 4ଟା ବେଳକୁ ପଳେଇବ।
କଣ ମ୍ୟୁନିସିପାଲିଟି ନଳା?
ମ୍ୟୁନିସିପାଲିଟି ପାଣି ହେଲା। କାଇଁ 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 ମଲା ବି ହଉ, କାଇଁ ଦେଖେଲ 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 ଦେଖି ଦେଖି ଧନ ଦେଖି,
ଏଇଟା କିଏ ଗୋଟେ ଖାଇ ଦେଇଛି ତ।
ପୁରା ମରିଯାଇଛି। ଦଳିଙ୍ଗ ଚଟିଙ୍ଗ କରିଙ୍ଗ। ତ ଅବିକା ଚାଲୁ ହେ ସମୁଦ୍ର ଭିତରକୁ ଆମେ ଚାଲିଲୁ। ଏତେ ବାଟ ଚାଲିକି ଆଇଲୁଣି ୟା ଭିତରୁ, ମାନେ ସମୁଦ୍ର ଭିତରକୁ, ତାପରେ ବି ଆହୁରି ଆଗକୁ ପାଣି ଅଛି। ମାନେ ପାଣି ଟୋଟାଲ କୋଉଠି ଗୋଟେ ପଳେଇଛି। ସେ କହିଛି ଚାଲ, ମୁଁ ଆସିବିନି।
କଡ଼ମା।
ଆଚ୍ଛା।
ଏ ଦେଖୁଛ କଡ଼ମା? ଏ ଛୋଟିଆ ସାନଟା ଏଇଟା।
ହୁଁ। ଆଚ୍ଛା, ତା ଭିତରେ ବଡ଼ ବି ଅଛି।
ହଁ, ଇୟାର ବଡ଼ ଅଛି। ଏଗୁଡ଼ା ହଉଛି ବରୁଣା ନା ମାଛ ଏକାର দেখতে ଦିଟା ମାଛ ମାଛ ଫଟୋ ଦେଖୁଛ କି?
ଆଚ୍ଛା।
ଏକାର ମାଛ দেখতে, ମାଛ ଦିଟା দেখতে ଏକାର ନା?
ନା।
ନୁହେଁ।
ଏଇଟା କ'ଣଟା?
ଏଇଟା ହଉଛି ବରୁମା।
ବରୁମା, ଆଚ୍ଛା।
ଏଇଟା ହଉଛି କଡ଼ମା।
ଆଚ୍ଛା, ବଡ଼ମା, କଡ଼ମା।
କଡ଼ମା, ବରୁଣା।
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 କର୍ମା ବରୁଆ।
ଆଚ୍ଛା।
ଏଇଗୁଡ଼ା ଏଇଟା ବଡ଼ ହେଲା ମାନେ ଏଇଟା ଯଦି 100 ଗ୍ରାମ ମାଛ ହେଇଯିବ, ଏଇଟା 250 300 କିଲୋ। ଆଉ ଇଏ ଦାମ ବେଶୀ, 70 100 ଟଙ୍କା 150 ଟଙ୍କା କିଲୋ ବଡ଼ ବଡ଼।
କିନ୍ତୁ ଦୁଇଟାକୁ ଏକା ଭଳିଆ ଦେଖାଯାଉଛନ୍ତି ନା?
ଦିଟା ଏକ ଭଳିଆ ଦେଖାଯିବ।
ରେ ରେ ରେ।
କିନ୍ତୁ ଏ ହବ ବାଙ୍ଗରା ଟିକେ ମୋଟା ହବ, ଏଠି ଲମ୍ବା ସରୁ ଲମ୍ବା ହବ।
ଓହୋ, ହଁ ହଁ ହଁ। ଆଉ ସେ ଯୋଉ ପତଳା ମାଛ ଗୁଡ଼ା କ'ଣ?
କେତେବେଳେ ଯାଇ?
ସେ ଯୋଉ ପତଳାଟା?
ଏଇଟା?
ହଁ, ପୁରା ଯୋଉ, ହଁ, ସେଇଗୁଡ଼ା ସେଇଗୁଡ଼ା ସେଇଗୁଡ଼ା।
ଏଇଟା ପତ୍ତା, ଏଗୁଡ଼ା ହଉଛି ପତ୍ତା।
ମାନେ ସେଇଟା ଖାଆନ୍ତି?
ହଁ, ଏଗୁଡ଼ା ଏଇଠି ବହୁତ।
ହଁ, ମୁଁ ସେଇଗୁଡ଼ା ଦେଖ, ମାନେ ବହୁତ ଜାଗାରେ ଫୋପାଡ଼ି ଦେଉଛନ୍ତି ସେମିତି।
ନା, ଫୋପଡ଼ୁନି ଏଗୁଡ଼ା। ଏଗୁଡ଼ା ରେଟ୍ ବହୁତ।
ଗୋଟେ ରେଟ୍ ବହୁତ।
ଏଗୁଡ଼ା ବର୍ତ୍ତମାନ ଏଇ ସପ୍ଲାଇ ମାଛ, ଏଗୁଡ଼ା ହେଉଛି ସପ୍ଲାଇ। 100 ଗ୍ରାମ ଉପରେ ମାଛ ହେଲା ବେଳକୁ ଏଗୁଡ଼ା 150 ଟଙ୍କା କିଲୋ।
150 ଟଙ୍କା କିଲୋ ଏଗୁଡ଼ା। ଇରି ଇରି, ଏଗୁଡ଼ା ମାନେ କେମିତି କ'ଣ ଲାଗେ ଏଗୁଡ଼ା?
ପତା। ଏ କିଛି ମାଟି ଖାଉଛି, ଏ କିଛି ନୁହେଁ।
ଭଲ ଭଲ ମାଛଟା।
ଭଲ ମାଛ, ମିଠା ମାଛ ଗୁଡ଼ା।
ଆରେ।
ମାଟିକିଆ ମାଛ ଏଗୁଡ଼ା। ଯେମିତି ଗୋଡ଼ିଆ ପୋଖରୀ ମାଗୁର ଫାଗୁର ଏମିତି।
ଆଚ୍ଛା।
କେତେବେଳେ ଯାଇଥିଲେ ଭିତରକୁ?
ଏଠି ବର୍ତ୍ତମାନ ମାଛ ନାହିଁ, ପଳେଇ ଆସିବ।
ହଁ, ଆଉ ସମୁଦ୍ର କେତେବେଳେ କ'ଣ ଆସିବ?
ଜୁଆର କେତେବେଳେ ଆସିବ?
ଜୁଆର ପଡ଼ିଲା ବେଳକୁ ସକାଳ 6:30, 7ଟା ବେଳକୁ ଜୁଆର ଆରମ୍ଭ।
ଆଉ ସକାଳ ସାଢ଼େ ଛଅଟା।
6:30, 7ଟା।
ମାନେ ବର୍ତ୍ତମାନ 6:30, 7ଟା ବେଳକୁ ଆରମ୍ଭ ହବ।
ମାନେ ସନ୍ଧ୍ୟା 6:30, 7ଟା ବେଳକୁ।
ଓହୋ ହୋ ହୋ, ଅବେ ସନ୍ଧ୍ୟା 6:30, 7ଟା ବେଳକୁ।
ସକାଳ 7ଟା, ପୁଣି କାଲି ସକାଳ ଅଧଘଣ୍ଟା ଦେରି ହବ।
ଆଚ୍ଛା।
କାଲି ସକାଳ 7ଟା ଯାଏଁ ଜୁଆର ରହିବ?
ଜୁଆର ଆରମ୍ଭ ହବ।
ଆଜି ସନ୍ଧ୍ୟାବେଳେ ଆରମ୍ଭ ହେଲା?
ଆରମ୍ଭ ହେଲା।
ତାପରେ କାଲି କେତେଟା ଯାଏଁ ରହିବ?
ପୁଣି ଆର ପଳେଇଯିବ, ପୁଣି କାଲି ସକାଳ ପୁଣି ଆର।
କେତେ ସମୟ ଯାଏଁ ରହିବ କାଲି?
24 ଘଣ୍ଟା ତ 2 ଥର।
ଆଚ୍ଛା।
ଭଟ୍ଟାର 2 ଥର, ଜୁଆର 2 ଥର।
ଆଚ୍ଛା, ବଢ଼ିଆ, ଚାଲ।
କାଲି ସକାଳେ କେତେବେଳେ ଆସିଲେ ଏଇଠି ପାଣି ଥିବ?
ବଢ଼ିଆ।
ସକାଳ ଆସିଲା ବେଳେ 9ଟା 10ଟା ବେଳକୁ ଆସିଲେ ପାଣି ପାଇବ।
ଆଜି ରାତିରେ ବି ଆସିଲେ ପାଣି ଥିବ ସେ କହୁଛନ୍ତି।
ରାତିରେ ତ 9ଟା 10ଟା ବେଳକୁ ପାଣି ପାଇବ।
9ଟା 10ଟା ବେଳକୁ ପାଣି ପାଇବ, ହେଲା।
ବେଳେ ତଳେ ଆରମ୍ଭ ହବ।
ଆଚ୍ଛା।
ଆସ୍ତେ ଆସ୍ତେ ଆସିବ ଏଠି।
ଆଚ୍ଛା।
ମୁଁ ଏଇ ଯୋଉ କଥାଟା ତମେ କହିଲ, ବିଶ୍ୱାସ କର, ସେ ବିୟୁଟିଫୁଲ।
ଅବିକା ଯାଉଥିଲୁ ତ ଭାଇନା ଆମକୁ ଯାହା ସବୁ କହିଲେ, ମଉସା ଭାଇନା ଆପଣ ଯାହା କହିବେ, ସେ ପାଖରେ ଠିଆ ହେଇଛନ୍ତି ବୋଲି ଭାଇନା କହିଲି, କାଳେ ଖରାପ ଭାବିବେ।
ଯାହା କହିଲେ।
ସେ ଭାବୁଛନ୍ତି ମୋର ଦାଢ଼ି ଉଠିଗଲାଣି ତ ମୁଁ 50, 55, 50 ବର୍ଷର ଲୋକଟା। ତ ଅବିକା ଆମେ ଯାଉଛୁ, ଜୁଆର ଆସିବ ରାତି 7ଟାରେ, ତ ଆମେ 7ଟା ବେଳକୁ ଏଠିକି ଆସିବୁ। ଆଉ ରାତି 9:30, 10ଟା ବେଳକୁ ଗୋଟେ ଖଟିଟେ ଏଠି ହବ।
ଆମେ ଆସିବା ରାତି 9:30। ଖଟିଟେ ହବ।
ଅଲଗା ପ୍ରକାର ଖଟିଟେ ଗୋଟେ କରିବା।
ଦିଟା ଲାଗିବ।
ବ୍ୟାଗ୍ ବଢ଼େଇକି ଦେ ଗୀତଟା ଲାଗିବ।
ଲାଗିବ, ଟିକେ ନାଚଟେ ହବ।
ନାଚଟା ହବ।
ହଗୁରା ଯେହେତୁ ମିସ୍ କରିଛି, ତା ପାଇଁ ଟିକେ କରିଦବ ଆଉ କଣ?
ହଁ। କରିଦବା।
ବିଲକୁ ଏତେ ଭୟ?
ବିଲୁଆ ଜମା ତମର ଭୟ ନାହିଁ। ତମେ ବିଲୁଆକୁ ଦନା, ତମେ ବିଲୁଆକୁ ବାପଲ ଦନା।
ବିଲୁଆ ଗୁଡ଼େଇବ ତମ ସାଥିରେ ଯଦି ବିଲୁଆ ଆସେ, ମୁଁ ବିଲୁଆ ଗୁଡ଼େଇବି।
ନାଇଁ, ତମେ ବିଲୁଆ ବୋପାଲୋ, ତାକୁ ଚିହ୍ନିଛ? କାମୁଡ଼ି ଦବ, କାମି ଦବ।
ଏଗୁଡ଼ା ସେ ବିଲ, ଏଗୁଡ଼ା ସେ ବିଲୁଆ ନୁହେଁ, ଏ କୋକିଶିଆଳି ଗୁଡ଼ା।
ଆରେ ବିଲୁଆ କାମି ଦବ ଜାଣିଛ?
ଏଗୁଡ଼ା ବିଲ ଏ କୋକିଶିଆଳି।
ଆରେ ପହରଦିନ କ୍ୟାମ୍ପରେ ଶୋଇଛି, ମତେ ଗୋଟେ ପିପି କାମି ଦେଲା, ମୁଁ ଦୌଡ଼ିକି ପଳେଇଛି।
ତମ କାମୁଡ଼ି ପିପି କାମୁଡ଼ି, ତମ ଜନ୍ଦା କାମୁଡ଼ି ଦେଲେ ଦୌଡ଼ିବ ତମେ।
ଆରେ ଜନ୍ଦା କାମୁଡ଼ିଲେ ମୁଁ ମୂର୍ଚ୍ଛା ପଳେଇବି।
ପିମ୍ପୁଡ଼ା ନେଇ
ବିଲୁଆ ଗୋଡ଼େଇଲେ ମୁଁ ମୋ ବୋଉ କାନ ତଳେ ଯାଇକି।
ଗୋଟେ କଥା କହୁଛି, କାହାକୁ କିଛି କହିବୁନି, କାହାରିକୁ କିଛି କହିବୁ ନାହିଁ, ହେଲା? ଖାଲି ମୁଁ ତତେ କହୁଛି, ଜିକି ଯେମିତି ନ ଜାଣିବ, ହେଲା? କାହାକୁ କିଛି କହିବୁନି।
କ'ଣଟା?
ବୁଝିପାରିଲୁ ତ? କାହାକୁ କିଛି କହିବୁନି।
କ'ଣଟା?
କହୁଛି ତ, କାହାକୁ କିଛି କହିବୁନି ଆଉ, ହେଲା? କାହାକୁ କିଛି କହିବୁନି କାହାକୁ।
କହିବିନି ଯେ, କ'ଣଟା କହିବିନି?
ଆପଣମାନେ କାହାକୁ କିଛି କହିବେନି। ଏଟା ହେଉଛି ଆମର ନାଇଟ୍ ଭ୍ୟୁ। ମୁଁ ଏବେ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି ଭିତରକୁ ଯାଇକି। ହେଉଛି ଆମର ଆଉ ଗୋଟେ ଡାଇନିଂ ସ୍ପେସ୍। ତ ଅବିକା ଯାଉଛୁ ଆମ ସ୍ପେସ୍ ଭିତରକୁ, କାରଣ ଆମେ ଟିକେ ବସିକି ଆମେ ଟିକେ ଖେଳିବୁ, ତାପରେ ଟିକେ ଖାଇବୁ, ତାପରେ ଟିକେ ଚା ପିଇବୁ, ତାପରେ ଟିକେ ହଗିବୁ। ନାଇଁ, ସେଇଟା ସବୁ ପରେ କରିବା, ସେଠିକି ଯିବାନି, ସେଇଟା ସବୁ ପରେ କରିବା।
ସିଆଡ଼ିକି ଯିବା, ସିଆଡ଼ିକି
ଆରେ ଏଠିକି ପାଇବନି ବେ, ଏଇଠି ବସିଲେ ମାନେ ହାତ ପାଇବନି, ଦୂର ଦୂର ହେଇଯିବ, ଦୂର ହେଇଯିବ।
ଯିବା। ତାସ ଖେଳି ହବନି। ହାତ ପାଇବନି ନା ତାସ ଖେଳି ସେଠି ଚାଲ, ଭିତରକୁ ଚାଲ।
ସେଠି କେଉଁଠି ମାନେ ସେ ଭିତରେ ବସିବାକୁ କହୁଛୁ ନା? ମ ଏଇଠି ବସିବା ଗୋଟେ ଏକ୍ସପିରିଏନ୍ସ ଗୋଟେ ନେବା ନା ଆଉ, ହାତ କେମିତି ପାଉନି। ଆଉ ଆଳୁ ପକୁଡ଼ି ଆସି ସାରିଛି, ଆପଣମାନେ ଦେଖିପାରୁଥିବେ। ତ ଇଭିନିଂ ସ୍ନାକ୍ସ ସମସ୍ତଙ୍କର କାଇଣ୍ଡ ଅଫ୍ ଏକା ହିଁ ଅଛି। ଆଳୁ ପକୁଡ଼ି ବା ନର୍ମାଲ ପକୁଡ଼ି ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କୁ ମିଳିବ ଚା। ତ ବାନି କଟେଜେସର ଚାଟା ମାନେ ଅଲଗା ପ୍ରକାର ନଥିଲା, ତାଙ୍କ କଫି, ତାଙ୍କ ଚା ମାନେ ସବୁ ଅଲଗା ପ୍ରକାର ଥିଲା। କିନ୍ତୁ ଏଠି କ'ଣ ଲାଗୁଛି ଆମେ ଟିକେ ଦେଖିବା। ଆଉ ହଗୁରା, କ'ଣ କେମିତି ଏକ୍ସପିରିଏନ୍ସ କହୁନୁ ଟିକେ।
ସବୁ ଠିକ ଠାକ।
ସେ ପ୍ରଥମ ଥର ଆସି ପୁରା ସ୍ତବ୍ଧ ହେଇଯାଇଛି।
ଫାର୍ଷ୍ଟ ଟାଇମ୍ ଆଉଛୁ, ପୁରା ସ୍ତବ୍ଧ ହେଇଯାଇଛୁ ନା?
ସବୁ ଭଲ ଲାଗୁଛି, ଖାଲି ମଶା କାମୁଡୁଛନ୍ତି।
ମଶା ଟିକେ କାମୁଡ଼ୁଛନ୍ତି ନାଇଁ?
ମଶା କାମି, ମଶା କାମି।
ମଶା ଟିକେ କାମି। ଆଉ ହଗୁରା, ତୁ ତ ବୋଧେ ଖାଇବୁନି ଏଗୁଡ଼ା?
ନା, ମୁଁ ଖାଇବି ନା।
ଖାଇବୁ?
ତିନିଟା ଖଣ୍ଡେ ପ୍ଲେଟ୍ ଖାଇଦେବି।
ତିନିଟା ପ୍ଲେଟ୍ ଖାଇବୁ ତୁ? ତୁ ତିନିଟା ପ୍ଲେଟ୍ ଖାଇବୁ ଆକୁ?
ସେ ଏତେ ଖାଉଛି, ତା ଦେହରେ ଯାଉଛି କଣ?
ଆଉ ପ୍ଲେଟ୍ ଖାଉନ, ଆଳୁ ଦେଇଦିଅ।
ହଁ, ତୁ ତିନିଟା ପ୍ଲେଟ୍ ନେଇଯା।
ପ୍ଲେଟ୍ ତିନିଟା ଦେଇଦିଅ।
ଏଇଗୁଡ଼ା ମୁଁ ଢାଳି ଦେଉଛି ଏଥିରେ, ତୁ ତିନିଟା ପ୍ଲେଟ୍ ନେଇଯା।
ତା ଭିତରେ ଯାହା ମ୍ୟାଟେରିଆଲ ସେଗୁଡ଼ା ବି ଖାଇବ।
ସେ ଠିକ୍ ଅଛି।
ଆଉ ପ୍ଲେଟ୍ ବି ଖାଇବୁ ତ?
ଆମର ରାଲେଇ, କ'ଣ କେମିତି ଲାଗୁଛି ଟିକେ କୁହ।
ମତେ ଭଲ ଲାଗୁନି।
ନା, ଏମିତି କହିଲେ ହବ ନାହିଁ, ଆଉ ଟିକେ ନମ୍ବେଇବ ନା ତମେ।
ଏ ହାଲୋଜିନଟା ଛାଡ଼ିବ।
ଏମିତି କହିଲେ ଲୋକ, ଏମିତି ତମେ ଯେମିତି କହୁଛ, ଲୋକ କହିବେ ଏଇ ପଇସା ନେଇ
ଏ ପଇସା ନେଇ କଥାବାର୍ତ୍ତା କରୁଛି। ହଁ, ଆମେ ଏତେ କଷ୍ଟରେ ଏତେ ପଇସା ଖର୍ଚ୍ଚ କରି ଆଉଛେ ବୁଲିବାକୁ, କାଲି ବହୁତ ପଇସା ଖର୍ଚ୍ଚ ହବ, ବୁଝିପାରିଲ? ଏକ୍ସପେନ୍ସିଭ୍ ହେଇଯିବ କାଲି, ଟିକେ ଏକ୍ସପେନ୍ସିଭ୍ ହେଇଯିବ।
କାଲି ଟିକେ ଏକ୍ସପେନ୍ସିଭ ହବ। ମାନେ କାଲିର ଭିଡ଼ିଓଟା ବିଶ୍ୱାସ କରନ୍ତୁ, ମାନେ ଖୋଲା କଥା ଭାଇ, ଖୋଲା କଥା,
ହଁ
ଖୋଲା କଥା,
ଖୋଲା କଥା।
ହଁ
ଆପଣ ମାନେ ବିଶ୍ୱାସ କରନ୍ତୁ, କାଲି ଖାସ୍ ଆପଣମାନଙ୍କ ପାଇଁ
ଯାହା କହିବୁ ଖୋଲା।
ହଁ,
କାଲିର ଭିଡ଼ିଓଟା ଯୋଉ ଆସୁଛି, ମାନେ ପୁରା ଏକ୍ସପେନ୍ସିଭ ଭିଡ଼ିଓ, ମାନେ ବହୁତ ବହୁତ ଏକ୍ସପେନ୍ସିଭ ପଡ଼ିବ।
ଯେ ମୋତେ ପଇସା ମାଗିବନି ତାହେଲେ? ତୁ ଯୋଉ କଥାବାର୍ତ୍ତା କଲୁ, ମୋତେ ଲାଷ୍ଟକୁ ଯୋଉ ମାଗିଥାନ୍ତୁ, ମୋତେ ମାଗିବୁନି ତାହେଲେ? ତୁ ନିଜେ ଦବୁ।
ବୁଝିପାରିଲେନି?
ମାନେ ମୋତେ ଆଉ ତୋ ପଇସା ମାଗିବୁନି, ତୋ ପଇସା ତୁ ଦବୁ।
ସେଟା ସମ୍ପର୍କ ମଧ୍ୟରେ ଆମେ ପଇସା ଦେବୁ।
ସେଇ କଥା। ତାହେଲେ ତୋର ତୁ ଦବୁ ଆଉ।
ପିଟା ଟିକେ କୁଣ୍ଡେଇ ଦବୁ। ପିଟା ଟିକେ କୁଣ୍ଡେଇ ଦବୁ।
ଖାଇଦେବା ଆଉ। ଆଉ ବି ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ଚିନି ସେ ଅଳ୍ପ ଦେଇଛନ୍ତି, ଆପଣ ଯଦି ଚାହିଁବେ ଏଇଠୁ ନେଇକି ପକେଇକି ଖାଇପାରିବେ। ତ ପକୁଡ଼ି ତା ସହିତ ଚା। ଏତେ ଲାଜ ହଉଛି କ'ଣ? ପଛରେ ଝିଅ ପିଲା ଗୁରା ବଇଛନ୍ତି ତ ସେଥିପାଇଁ ଟିକେ ଲାଜ ଲାଗୁଛି। ପେଗ ବଢ଼େଇ ଦେ। ଆମର ବନ୍ ଫାୟାର ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ସେଠି ଆମର ମ୍ୟାରିନେଟେଡ୍ ଚିକେନ୍ ଆସିଯାଇଛି। ଆଉ ଏଟାକୁ ପୋଡ଼ାପୋଡ଼ି କରିକି ଦେଖିବା ଆଉ। ହେଲା ଡିଲିସିୟସ୍ ଡିଲିସିୟସ୍ ଚିକେନ୍ ପୋଡ଼ା, ଯେଉଁଟାକି ଆମେ ନିଜେ ହିଁ ବସି ପୋଡ଼ୁଥିଲୁ। ଅବିକା ଖିଆ ପିଆ ଆରମ୍ଭ କରିଦେବା। ରିଙ୍ଗାସ୍ତ୍ର ଧରିକି ଆମେ ସବୁ ବ୍ରହ୍ମାସ୍ତ୍ର କରିବାକୁ ବାହାରିଲୁ। ଚାଲ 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 ଚାଲ, ଗାଡ଼ିଟେ ତାଲେଟେ ପକେଇ ଦି ଆସ। ଆମେ ଅବିକା ଯାଉଛୁ ସମୁଦ୍ର କୂଳକୁ। କ'ଣ ହବ ଆଗକୁ ଦେଖନ୍ତୁ, ଆମେ ପହଞ୍ଚି ପାରୁଛୁ କି ନାହିଁ। ଚାରିଆଡ଼ କିଟି କିଟି ଅନ୍ଧାର, କୋଉଠୁ କିଛି ଦେଖାଯାଉନି। ସାମ୍ନାରେ ଅଛି ହଗୁରା ୱିଥ୍ ରିଙ୍ଗାସ୍ତ୍ର। ଗଳି ପଇଲି ଲୋ ବୋଉଲୋ। ଲାଗା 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 ଲାଗା। ମାନେ ଶୁଣିପାରୁଥିବେ ସାଉଣ୍ଡ, ସମୁଦ୍ରର ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ। ମୁଁ ଏବେ କିଛି ଟାଇମ୍ ଚୁପ୍ ହେଇଯାଉଛି। କୂଳରେ ପହଞ୍ଚି କଥା ହେବା। ତ ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ସମୁଦ୍ର ପଳେଇ ଆସିଛି ପାଖକୁ। ଏ କଙ୍କଡ଼ା ରେସ୍କ୍ୟୁ କରୁଛୁ, ତାକୁ ନେଇ ଛାଡ଼ିଦେବୁ ସମୁଦ୍ର ଭିତରେ ଯଦି ଇଚ୍ଛା ହେବ। ଆକ୍ଚୁଆଲି ସେଇଟା ମରିଯାଇଛି। ହେଉଛି ଆଜିର ଆମର କଲେକ୍ସନ୍, ଦୁଇ ଚାରିଟା କଙ୍କଡ଼ା, ଗୋଟେ ଶଙ୍ଖ। ଏଇଆ ହେଉଛି ଆଜିର କଲେକ୍ସନ୍। ଆଉ ଛାଡ଼ିଦେବା, ଛାଡ଼ିଦେବା, ପାଣିରେ ହିଁ ଛାଡ଼ିଦେବି, ରଖିକି କ'ଣ କରିବି? ଏତେ ବାଟ ତ ନେଇକି ଯାଇ ବି ହେବନି। ତ ପୁରା କିଟି କିଟି ଅନ୍ଧାର, କୁଆଡ଼େ କିଛି ଦେଖାଯାଉନି, କୁଆଡ଼େ କିଛି ଦେଖାଯାଉନି। ରେସ୍କ୍ୟୁ, ରେସ୍କ୍ୟୁ। ଆମେ ନିଜେ ହିଁ ଧରିଥିଲୁ, ଏବେ ତାକୁ ନିଜେ ହିଁ ବାହାର କରୁଛୁ। ଆରେ ଏକାଥରେ ଝାଡ଼ୁନୁ।
ଯାଉନୁ।
ହଁ, चलो boys, good night. We are going to eat you up. No, no, we are going to eat some chicken. Chicken. ଆବେ ରହ, ତାକୁ ଗୋଡ଼ କାଇଁ ମାରିଲୁ? ପଳେଇ ବସି। ଆମେ ପଳେଇ ଆସିଲୁ। କ'ଣ ପାଇଁ? ଡିନର ପାଇଁ। Yes, ହେଲା ଏଲିୟନ୍ ଭଳିଆ ଦେଖାଯାଉଛି ତୁ ହସିଲା ବେଳକୁ। ତ ଅବିକା ଆସୁ ଖାଇବା, ଖାଇକି ଶୋଇ ହେବନି, ଗରମ ଲାଗୁଛି। କ'ଣ କରିବା ଦେଖିବା। ଲାଷ୍ଟକୁ ଡିନର, ସେଇଟା ହେଉଛି ଚିକେନ୍ କଷା, ରୁପି ଝୋଳ, ତା ସହିତ ଆଳୁ, ତା ସହିତ ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍ ଆସିଯାଇଛି। ହଉ, ଅପେକ୍ଷା କାହିଁ କରୁ? ଖା ଜଲ୍ଦି, ଖାଇବା। ଆଉ ଫାଇନାଲି ଖିଆ ପିଆ କରିକି, ଗ୍ଲାସ୍ କାହିଁ ଆଣୁଥିଲୁ? ଗ୍ଲାସ୍ କ'ଣ ଦରକାର ଥିଲା? ଆପଣମାନେ କ'ଣ ଭାବୁଛନ୍ତି? ଦିଅ ବେ ସେଇଟା। ଲୋକମାନେ କ'ଣ କ'ଣ ଭାବୁଛନ୍ତି ଦେଖ। ଗ୍ଲାସ୍ କ'ଣ ଦରକାର? ଡାଇରେକ୍ଟ ଟେକିବ, ସିଧା ତୁଫାନି ଖୋଲିବ, ଟେକିବ। ମୋ ପାଣି ବୋତଲ କାହିଁ? ପାଣି ବୋତଲ ବି ଆସିଯାଇଛି, ମାଲଟା ବି ଆସିଗଲା। ଏବେ ମାଲ ମାରିଦେବା। ଚିକେନଟା ଅଲଗା ପ୍ରକାର ଲାଗିଲା ମୋତେ, ସତରେ ଭଲ ଲାଗିଲା। ମୁଁ ସମସ୍ତଙ୍କ ଓପିନିଅନ୍ ନେଇଯାଉଛି, କିନ୍ତୁ ମୋତେ ଭଲ ଲାଗିଲା।
ଭଲ।
ଆବେ ଚିକେନ କେମିତି ଲାଗିଲା?
ତମେ କହିଲ ଭଲ।
ରାହୁଲ?
ସିଏ କହିଲେ ଭଲ।
ରାଗ ଲାଗିଲା।
ତୁ ଲଙ୍କା ଚକଟିଲୁ ନା ସେଟା ରାଗ ଲାଗିଲା?
ସେଇ କହୁଛି, ବଢ଼ିଆ ଲାଗିଲା, ବ୍ୟୁଟିଫୁଲ।
ବହୁତ ଭଲ ଲାଗିଲା। ତ ଅବିକା ଆମେ ଚାଲିଲୁ, ଟିକେ ତାସ ଫାସ ଖେଳିବୁ। ଆମର ସେଠି ସବୁ ଦି ବାଜି ବାଡ଼େଇବା।
ବାଟି ଦବ।
ଆମେ ଏବେ ଜୁଆ ଖେଳିବୁ, ଜୁଆ।
ଆମେ ଏବେ ଜୁଆ ଖେଳିବାକୁ ଯାଉଛୁ ନା, ଆମେ କିଛି ଜାଣିନୁ, ମନ ଇଚ୍ଛା ଗଦା ମଡ଼ା ଏଠି ଖେଳୁଛୁ। ମାନେ ତା ଦେହରେ ଆମ ଆଟିଟ୍ୟୁଡ଼, ତା ଦେହରେ ମାନେ ଆମେ ଏକରେ ତାସ ଖେଳୁଛୁ, ତା ଦେହରେ ମାଲ ମାରୁଛୁ। ମାନେ ଯିଏ ଭାବିବ କହିବ ଶଳା ଗଞ୍ଜଡ଼ିଆ କୋଉଠୁ ଆଇଛନ୍ତି, କିନ୍ତୁ ମାଲ ହେଉଛି ଆମର ଥମ୍ସଅପ୍ ଆଉ ତାସରେ ଆମେ ଖେଳୁଛୁ ଗଦାମଡ଼ା। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ମୁଁ ଏ ଜାଗାର ପୁରା ଡିଟେଲ୍ସ ଆପଣଙ୍କୁ ଦେବି। କାଲି ଅଲଗା ଅଲଗା ଜାଗାକୁ ବି ଯିବା। ଅବିକା ପାଇଁ ପାର୍ଟ 2 ଏଇଠି ସରିଲା। ପାର୍ଟ 3, ପାର୍ଟ 4 ନେକ୍ସଟ ଏପିସୋଡ଼ରେ ଆସିବ। ଆଉ ପାର୍ଟ 4ରେ ଆଉ ପାର୍ଟ 3ରେ ଆପଣଙ୍କ ପାଇଁ ସବୁ ଅଲଗା ଅଲଗା ପ୍ରକାର ଜିନିଷ ଅଛି। ପାର୍ଟ 1, ପାର୍ଟ 2 ଯେଉଁ କେମିତି କ'ଣ ଲାଗିଲା ଆମକୁ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପାର୍ଟ 1 ଦେଖିଦିଅନ୍ତୁ। ପାର୍ଟ 1ରେ ବି ଅଲଗା ପ୍ରକାର ଘୋଘା ହେଇଥିଲା। ଆଉ ଯେଉଁମାନେ ପାର୍ଟ 1 ଦେଖିଦେଇଛନ୍ତି, ସିଏ ଅବିକା ପାର୍ଟ 2 ଦେଖିଦିଅନ୍ତୁ। ଆଉ ପାର୍ଟ 2 ଯେଉଁମାନେ ଦେଖିଲେ, ସେମାନେ ପାର୍ଟ 3 ପାଇଁ ଅପେକ୍ଷା କରନ୍ତୁ। ଟୋଟାଲ୍ ଚାରିଟା ପାର୍ଟ ଆସିବ। ଅଲଗା ପ୍ରକାର ଘୋଘା, ଅଲଗା ପ୍ରକାର ମଜା, ବହୁତ ସାରା ଫନ୍ ଅନଲିମିଟେଡ଼ ଆପଣଙ୍କ ପାଇଁ ଆଗକୁ ଆଗକୁ ଆସୁଛି। ତ ଜମା ବି ଦେଖିବାକୁ ଭୁଲିବେନି। ଜଲ୍ଦି ପାର୍ଟ 1 ଦେଖନ୍ତୁ, ପାର୍ଟ 2 ଦେଖନ୍ତୁ। ଆଉ ଯଦି ଆପଣ ଆମକୁ ଏପର୍ଯ୍ୟନ୍ତ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ପ୍ଲିଜ୍ ଭାଇକୁ ଟିକେ ସପୋର୍ଟ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡି ହେଉଛି ଦ ଫନି ବ୍ଲଗର। ଆପଣ ଯଦି ସର୍ଚ୍ଚ କରିବେ ଇନଷ୍ଟାଗ୍ରାମରେ ଦ ଫନି ବ୍ଲଗର, ଆକାଉଣ୍ଟ ଆସିଯିବ ଦ ଫନି ବ୍ଲଗର ୟୁଟ୍ୟୁବ୍। ସେ ଗୋଟାକୁ ଫଲୋ ମାରିଦେବେ। 6000 ସମଥିଙ୍ଗ ଆମର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ଆପଣମାନେ ବି ତାର ଗୋଟେ ପାର୍ଟ ହେଇପାରିବେ। କାରଣ ଯେଉଁ ଯେଉଁ ଜିନିଷ ଗୁଡ଼ା ମୁଁ ୟୁଟ୍ୟୁବରେ ପକେଇ ପାରେନି, ସେଇ ସବୁ ଜିନିଷ ଗୁଡ଼ା ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦିଏ, ତାକି ଇଜିଲି ଆପଣମାନଙ୍କୁ ଜାଣିପାରିବେ ଜିନିଷ ଗୁଡ଼ା। ତ ଆଉ ଥରେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ଡୁବଲାଗାଡ଼ି ସି ବିଚ୍ର ଦେବ୍ସ ନେଚର କ୍ୟାମ୍ପର ଭିଡ଼ିଓ ଗୁଡ଼ା ଆପଣଙ୍କୁ କ'ଣ କେମିତି ଲାଗୁଛି, ପ୍ଲିଜ୍ ଜଲ୍ଦି କମେଣ୍ଟ କରି ଜଣେଇଦେବେ। ତ ଆଜି ପାଇଁ ଥିଲା ଏତିକି। ସାଇନିଂ ଅପ୍, ଜେନା ବ୍ଲଗ୍ସ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଗୁଡ଼ା ଆସୁଛି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।
ତାଙ୍କର ବ୍ରେକଫାଷ୍ଟ ଆସିଗଲା, ଆପଣମାନେ ଦେଖିପାରୁଥିବେ। ଏଇଟା ପୁରୀ କି ଲୁଚି, କଚୁଡ଼ି, ଆପଣ ଯାହା ବି କହିପାରିବେ। କଚୁଡ଼ି। ଡେରି ହେଲା, ଜଲ୍ଦି ଖା, ଜଲ୍ଦି ଖା, ଟାଇମ୍ ନାହିଁ। ଜିଗି ଜଲ୍ଦି, ଜିଗି ଜଲ୍ଦି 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 ଜଲ୍ଦି। ହଉ ନା, ହଉ ନା, ଜଲ୍ଦି ଜଲ୍ଦି ଖା।